ନବରଙ୍ଗପୁରରେ ମଣ୍ଡି ଆରମ୍ଭରୁ ବିଭ୍ରାଟ। ଉଦ୍ଘାଟନର ପ୍ରଥମ ଦିନରେ କିଣାଯାଇପାରିଲାନି ଧାନ। ମିଲର୍ସଙ୍କ ସହ ଚୁକ୍ତି ହୋଇନଥିବାରୁ ଧାନ କିଣାଯାଇପାରିନଥିବା ଚାଷୀଙ୍କ ଅଭିଯୋଗ। ସେପଟେ ରାୟଗଡ଼ାରେ କିଛି ବ୍ଲକରେ ଖୋଲିନି ମଣ୍ଡି। ବିଳମ୍ବିତ ଟୋକନ ଦେଉଛି ଯନ୍ତ୍ରଣା। କୋଟପାଡ଼ ପରେ ମାଲକାନଗିରି ସେବାଶ୍ରମରେ ପୁଣି ଜଣେ ଛାତ୍ରୀ ମୃତ। ମାଲକାନଗିରି ବିଏଲପୁର ସେବାଶ୍ରମରୁ ଆସିଲା ଅଭାବନୀୟ ଖବର। ମୃତ୍ୟୁର କାରଣ ସ୍ପଷ୍ଟ। ମରଣଯନ୍ତା ପାଲଟିଛି କଟକ ବାଙ୍କିର ଜାତମୁଣ୍ଡିଆ ସୁବର୍ଣ୍ଣପୁର ସେତୁ। ଅଧାରୁ କାମ ଛାଡ଼ି ଠିକାଦାର ଚମ୍ପଟ ମାରିଥିବା ଅଭିଯୋଗ। ନିର୍ମାଣ ପରଠୁ ପ୍ରତିବର୍ଷ ଲୋଡୁଛି ମରାମତି। ନିମ୍ନମାନର କାମକୁ ଦାୟୀ କଲେ ସ୍ଥାନୀୟ ବାସିନ୍ଦା। ଗଞ୍ଜାମ ଶେରଗଡ଼ରେ ସଙ୍କଟରେ କପା ଚାଷ। ନାହିଁ ମଣ୍ଡିର ସୁବିଧା, ମିଳୁନି ସରକାରୀ ସହାୟତା। କମିବାରେ ଲାଗିଛି କପା ଉତ୍ପାଦନ। କପା ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଜମିବାଡ଼ି ପାଇଁ ବୃଦ୍ଧାଙ୍କୁ ମାରିଦେଲେ ପୁଅ ଓ ନାତି। ଯାଜପୁର ପାଣିକୋଇଲି ଥାନା ଖାନ୍ଦ୍ରାପୁର ସିଙ୍ଗଡ଼ା ଅଞ୍ଚଳରେ ଜମିବାଡ଼ି ବିବାଦକୁ ନେଇ ଅଭାବନୀୟ କାଣ୍ଡ। ଜେଜେମା ଉପରେ ଗାଡ଼ି ଚଢ଼ାଇ ମାରିଦେଲା ନାତି। ଏମିତି ବି ଆସେ ମୃତ୍ୟୁ। କନ୍ଧମାଳ ବାଲିଗୁଡ଼ା ଗୋଛପଡ଼ା ଗାଁରେ ଅମୃତଭଣ୍ଡା ପଡ଼ି ମହିଳାଙ୍କ ମୃତ୍ୟୁ। ଅମୃତଭଣ୍ଡା ତୋଳିବା ବେଳେ ଛାତି ଓ ମୁଣ୍ଡରେ ପଡ଼ି ଅକାଳରେ ଚାଲିଗଲା ମହିଳାଙ୍କ ଜୀବନ। ରାଉରକେଲାରେ ଝାଡ଼ଖଣ୍ଡ ମାଓବାଦୀର ଆତ୍ମସମର୍ପଣ। ଗୋଟିଏ 9 ଏମ୍ଏମ୍ କାର୍ବାଇନ୍ ଜବତ। 2022ରୁ ମାଓ ସଂଗଠନରେ ସାମିଲ ହୋଇଥିଲେ ରୋୟା କାଲୁଣ୍ଡି ଓର୍ଫ ଗଣେଶ। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମରେ ଥିଲେ ସକ୍ରିୟ। ବାଙ୍କ ବିସ୍ଫୋରକ ଓ ରେଲୱେ ଟ୍ରାକ୍ ବ୍ଲାଷ୍ଟ ଘଟଣାରେ ସମ୍ପୃକ୍ତି। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି କଲେ ବିଜେପି ବିଧାୟକ। ଲୋକମତକୁ ସମ୍ମାନ ଜଣାଇ ଦରମା ବୃଦ୍ଧିର ପୁନର୍ବିଚାର କରିବାକୁ କରାଇଲେ ଅବଗତ। ବିଜେପି ବିଧାୟକ ଦଳ ବୈଠକ ପରେ ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସିକ୍ୟୁରିଟି ଡିପୋଜିଟ୍କୁ ନେଇ ଟାଟା ପାୱାରର ସ୍ପଷ୍ଟୀକରଣ। ପୋଷ୍ଟପେଡ୍ ପାଇଁ ସିକ୍ୟୁରିଟି ଡିପୋଜିଟ୍ ଜରୁରୀ। ସବୁ ରାଜ୍ୟରେ ଅଛି ବ୍ୟବସ୍ଥା। ସେପଟେ ଟିପିସିଓଡିଏଲ୍ର ମନମାନିକୁ ବିରୋଧ। ଭୁବନେଶ୍ୱର କାର୍ଯ୍ୟାଳୟ ଆଗରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ପ୍ରତିବାଦ। ଢେଙ୍କାନାଳ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଲା କ୍ରିୟାନୁଷ୍ଠାନ କମିଟି। ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ସାଥୀଙ୍କୁ ଧରି ସରିଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ମାଷ୍ଟରମାଇଣ୍ଡ ବିରୋଧରେ ଏକାଧିକ ମାମଲା। ପୂର୍ବରୁ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ।